ବୋଲ ହରେ କୃଷ୍ଣା, ଜୟ ଶ୍ରୀ ରାଧେ। ଆମେ ପହଞ୍ଚି ଯାଉଛେ ପବଙ୍ଗା ପାହାଡ଼କେ, ଯେନ୍ଟା ହଉଛେ ବୀର ସୁରେନ୍ଦ୍ର ସାଏଙ୍କର ଲୋକବାସସ୍ଥଳୀ। ଯେନ୍ ଅଛନ୍ ଇଟା ଶ୍ରୀକାନ୍ତ ପ୍ରଧାନ, ଇଆଡ଼େ ଅଛନ୍ ଏଲକେ, ଯେନ୍ଟା ହଉଛନ୍ ଆମର ଇ ସିକ୍ରେଟ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ର ଓନର୍ ଯେନ୍ଟା। ଆରୁ ତାପରେ ଅଛନ୍ ଆମର ଦୁର୍ଗା ପ୍ରସାଦ କଲତା, ଆମର ବି ଇଟା ଗୋଟେ ସାଙ୍ଗ। ଆର୍ ଗୋଟେ ଇଟା ଯେନ୍ଟା ହଉଛନ୍ ମୋର୍ ବେଷ୍ଟ ଫ୍ରେଣ୍ଡ, ଇଟା ଆମର ଏସ୍ କର୍ମୀ, ଯେନ୍ଟା ହଉଛି ସତ୍ୟବାନ କର୍ମୀ। ଆସୁନ୍ ଆଗକେ ଦେଖମା ବି। ଫେର୍ ବି ଇଟା ଆମେ ପହଞ୍ଚି ଆସିଲା ପବଙ୍ଗା ପର୍ବତର ପୁରା ପାହାଚକେ, ଯେନ୍ଟା ଉପରକେ ଯିମା। ଚାଲ ଦେଖୁନ୍, 250ରୁ 300 ମିଟର ଉପରକେ ଅଛି। ହ୍ୟାଲୋ ଭାଇ, କେନ୍ତା ଲାଗୁଛେ ପବଙ୍ଗା ପର୍ବତ ଉପରକେ ଗଲେ?
ବହୁତ ଭଲ ଲାଗୁଛେ।
ହଁ, କେନ ଆସିଛନ୍?
ଏଟା ଭେଡ଼ାନ ଆଇଛୁ ଆମେ।
ଭେଡ଼ାନରୁ? ତାମାନେ ଅତି ପାଖଟା ନାଇଁ କେଁ?
ପାଖଟା ଘରଟା।
ହଁ।
ତ ଫାଇନାଲି ଆମର ଦେବା ଭାଇ ଔଷଧ ହେଇକିରି କ୍ୟାମେରାଟା ଧରି ପକାଲେ ଆର୍ 50 ପାଉଁଚ ନାଇଁ ଚଢ଼ିଛନ୍, ଅଥା ଲାଗଲାନ ବୋଲୁଛନ୍। ତ ତାଙ୍କର୍ ଲାଗି ରେଷ୍ଟ ନେବାର୍ ଲାଗି ଏଇଟା ଦେଖିପାରୁଛନ୍, ଅଲରେଡ଼ି ଆମେ ବନେଇ ଦେଇଛୁଁ। ତ ରେଷ୍ଟ ନେମା ଆଉ ଫେନ୍ ଉପରକେ ଯିମା। ତ ଚାଲୁନ୍, ମିନିମମ୍ ଆମେ 200 ପାଉଁଚ ଚଢ଼ି ଦେଇଛୁଁ। ଆଉ 200 ପାଉଁଚ ପରେ ଗୋଟେ ସୁନ୍ଦର ଜାଗାଟେ ଦେଖିପାରୁଛନ୍, କେତେ ସୁନ୍ଦର କରାହେଇଛେ। ଆଉ ଦେଖି ଆସୁନ୍, କେତେ ଡେଞ୍ଜର ଜାଗା ଦେଖି ଆସୁନ୍। ଓ ମାଇ ଗଡ୍, ପୁରା ଏନ୍ତା ପାହାଡ଼ ଅଛେ, ପାହାଡ଼ ଭିତରୁ ତାମାନେ ପାଣି ଝରୁଛେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍ କେତେ ଖତରନାକ ଦିଶୁଛେ। ଦେଖୁନ୍, ଆସୁନ୍ ଆସୁନ୍, ଭିତରକେ ଆସୁନ୍। ଦେଖୁନ୍, ବହୁତ ଖତରନାକ। ଦେଖୁନ୍, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛେ, ଏବେ ସନ୍ଧ୍ୟା ହେଇଯାଇଛେ, ତ କ୍ଲିୟରଲି ଆପଣମାନେ ନାଇଁ ଦେଖିପାରୁଥିବେ। ତ ଦେଖୁନ୍, ପୁରା ପାହାଡ଼ର ପଥର ମାନେ ଏଇଟା ଅଛେ, ଆଉ ପଥର ତଲୁ ପାଣି ଝରି ଯାଇଛେ। ଦେଖୁନ୍, ଦେଖିପାରୁଛନ୍ କେତେ ଖତରନାକ ଅଛେ। ଆଉ ଦେଖୁନ୍, ଆଉ ପାଣିର ଆବାଜ ବି ଆପଣମାନେ ଜାଣିପାରୁଥିବେ। ଆଚ୍ଛା, ଦେଖୁନ୍ କେତେ ତାମାନେ ଖତରନାକ। ତ ଚାଲୁନ୍, ଆମେ ଉପରକେ ଯିବା। ତ 300 ପାଉଁଚ ଚଢ଼ି ସାରିଲା ପରେ ଏବେ ରାସ୍ତାଟା ଦେଖୁନ୍ ପ୍ଲେନ୍ ଅଛେ। ତ ଚାଲୁନ୍, ଆମର ଦୋସ୍ତ ମାନେ ଆଗକେ ପଲେଇ ଗଲେନ, ତ ଆମେ ବି ଯିମା। ଦେଖିପାରୁଛନ୍ ନ୍ୟାଚୁରାଲ୍ ବିୟୁଟି କେନ୍ତା ଦିଶୁଛେ ଦେଖୁନ୍। ତ ଏଇନେ ଲେଖା ହେଇଛେ, ବୃକ୍ଷ ଜଗତର କରେ ସୁରକ୍ଷା, ଜଗତର ହେବ ଜୀବନ ରକ୍ଷା।
ଆପଣ ପବଙ୍ଗା ପାହାଡ଼କେ ଆସିକି କେନ୍ତା ଲାଗଲା ଆପଣଙ୍କୁ?
ବଢ଼ିଆ ଲାଗଲା। ମୁଇଁ ତ
କେନ ଆସିଛନ୍?
କେବେ
କେନ ଆସିଛନ୍ ଆପଣ?
ବରପାଲି। ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି। ବଢ଼ିଆ ଲାଗଲା, ମୁଇଁ ତ କେବେ ନେଇଥି।
ହଁ, ମାନେ କେନ୍ତା ଲାଗଲା ତମକୁ?
ଭଲ ଲାଗଲା, ମୁଇଁ ଆଉ ବି ଥରେ ଆଇଥିଲି ଆଉ ଭଲ ଲାଗଲା। ଯାହା ବି ହଉ, ଆମର ଇଆଡ଼େ ଗୋଟେ ଏନ୍ତା ଜିନିଷଟେ ଅଛି ଯେ ଆମେ ଦେଖବାର୍ ଲାଗି ଭଲ ଲାଗୁଛେ ସମସ୍ତଙ୍କୁ।
ହଁ।
ଦର୍ଶନୀୟ ସ୍ଥାନଟେ ବି ଏ।
କେନ୍ତା ଲାଗଲା ଭାଇ ତମକୁ?
ବହୁତ ବଢ଼ିଆ ଲାଗଲା ଆହୁରି ବହୁତ ମସ୍ତ ବି ଲାଗଲା। ଆହୁରି
କେନ୍ତା ସିନ୍ ମାନେ ଅଛେ ଦେଖବାର୍ ଲାଗି? ଭଲ୍ ସିନ୍ ମାନେ ଅଛେ?
ୟେସ୍, ବଡ଼ ଫୁଟବଲଟେ ବି ଅଛି।
ତ ଜାଗାଟା ବହୁତ ବ୍ୟୁଟିଫୁଲ୍ ଅଛେ, ଆଉ ଚଢ଼ବାର୍ ଲାଗି ଉପରକେ ଯେନ୍ ମଜା ଅଛେ, ସିନ୍ ସିନେରୀ ଅଛେ, ସେଟା ବହୁତ ଆକର୍ଷଣୀୟ ଆଏ। ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା।
ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ, ଆଉ ଭିଡ଼ିଓଟାକେ ଲାଇକ୍ ସେୟାର କରିକିରି ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ସବସ୍କ୍ରାଇବ୍ କରିକିରି। ତ ଫାଇନାଲି ଆମେ ତଲକେ ପଳେଇ ଆସ୍ନୁ। ଆଜି ଆପଣମାନଙ୍କୁ ଗୁମ୍ଫାଟା ଦେଖେଇ ନାଇଁ ପାରିଲୁ, କିନ୍ତୁ ନେକ୍ସଟ ଗୋଟେ ପାର୍ଟରେ ଆପଣମାନଙ୍କୁ ନିଶ୍ଚୟ ଗୁମ୍ଫା ଦେଖାମୁ। ଆଉ ଧନ୍ୟବାଦ ଦେମି ଆମର ଦେବା ଭାଇକେ, ତାଙ୍କର ଏତେ ବଡ଼ ଶରୀରକେ ଧରିକିରି ଉପରକେ ଯାଇକିରି ଆପଣଙ୍କର ଲାଗି ଭିଡ଼ିଓ ବନାବାରଟା କମ୍ କାଠିକର ପାଠ ନୁହେଁ ସେ। ଆଉ ନେକ୍ସଟ ଗୋଟେ ଭିଡ଼ିଓରେ ଫେର୍ ଆପଣମାନଙ୍କ ସହିତ ଦେଖା ହେବା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୁମ୍ଫା ଦେଖିବେ ଆଉ ତାର ସିନେରୀ ସେ ପାହାଡ଼ ଉପରେ କେତେ ଅଛେ ଯେ ସେସବୁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ନେକ୍ସଟ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେବା। ତ।